ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ସକାଳ ଆସିକି ହେଇଗଲାଣି 6:30। 6:30ବେଳେ ମୁଁ ଗାଧେଇ, ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ବାହାରିଛି। ତ ଆଜି ଆମ ପୁତୁରାଙ୍କର ବାହାଘର, ଯେଉଁଟାକି ଆମ ଘର ସାମ୍ନାରେ ଆଉ ହେଉଛି ତ ବାହାଘର, ତ ସେଥିପାଇଁ ବହୁତ ବ୍ୟସ୍ତ ଅଛି। ତ ସେଠିକି ଯିବା ପାଇଁ ତ ବର୍ତ୍ତମାନ ପାଇଁ ଆମର ଦିଅମଙ୍ଗଳା ହେବ, ଆଉ ବର୍ତ୍ତମାନ ପାଇଁ ଯିବା। ମୁଁ ତ ସେଥିପାଇଁ ମୁଁ କହିଲି ଆଗେ ଠାକୁର ପୂଜାଟା ମୁଁ କରିଦିଏ, ତ ବାହାଘରର କଥା ଡେରି ହେବ, ତ ସେଥିପାଇଁ ମୁଁ କହିଲି ଆଗେ ଠାକୁର ପୂଜା କରିଦିଏ, ତାପରେ ମୁଁ ଯିବି। ତ ଏବେ ଟାଇମ୍ ଆସିକି 6:30 ହେଇଛି, ତ ଜଲ୍ଦି ଜଲ୍ଦି ତାଙ୍କର ତ ଦିନ ବାହାଘର, ତ ସେଇଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଚାଲନ୍ତୁ। ବର୍ତ୍ତମାନ ପାଇଁ କିଛି ଫୁଲ ମୁଁ ତୋଳି ଆଣେ। ତ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ଟିକେ ଫୁଲ ତୋଳି ଆଣି। ସକାଳୁ ଉଠିକି ସବୁ କାମ ସାରିଲା ବେଳକୁ ଆଉ ଫୁଲ ମୁଁ କିଛି ତୋଳି ପାରିନି, ସେଇଟା ମୋର ଡେରି ହେଇଯାଇଛି। ଆଉ ତ ଯେଉଁ କାମଟା ଯେତେବେଳେ ତ ସେଇ ଯେଉଁ ସକାଳେ ଯେଉଁ କାମଟା ମୁଁ ସକାଳେ ସାରିପାରିଲିନି, ତ ସେଇଟା ଲେଟ୍ ହେଇଗଲା, ସେ କାମଟା ମୁଁ ଭୁଲିଗଲି। ତ ଠାକୁର ପୂଜା ମୁଁ ଟିକେ ବର୍ତ୍ତମାନ ଠାକୁର ପୂଜା କରି ଫୁଲ ତୋଳିବା। ଫୁଲ ତ ମିଳୁନାହିଁ, କିନ୍ତୁ ବାଡ଼ି ଭିତରେ ହେଇଛି ବୋଲି ଫୁଲ ଦୁଇଟା ରହିଛି, ନହେଲେ ଯଦି ବାହାରେ ହେଇଥାନ୍ତା ଗୋଟେ ବି ଫୁଲ ରହିନଥାନ୍ତା। ତ ଚାଲନ୍ତୁ, ମୁଁ ଫୁଲ ଦୁଇଟା ତୋଳି ଆଣିବି। ତ ଚାଲନ୍ତୁ ଯିବା ଫୁଲ ତୋଳିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଦୁଇଟା ମଲ୍ଲି ଫୁଲ ମୁଁ ତୋଳି ନେଉଛି। ବହୁତ ଫୁଲ ଫୁଟୁଛି, କିନ୍ତୁ ପୂଜା କରି ହେଉନି। ମଲ୍ଲି ଫୁଲ ଏତେ ଫୁଟୁଛି ଯେ ଖାଲି ମୁଁ ବାଛି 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 ବଡ଼ ବଡ଼ ଫୁଲ ଗୁଡ଼ା ନେଇଯାଉଛି। ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ଏଇ ବର୍ଷା ଯେଉଁ ଲାଗି ରହୁଛି, ଟିକେ ମଲ୍ଲି ଫୁଲଟା ହେବା କେମିତି ହେବ ନା, ଟିକେ ଗରମ ହେଉଥିବ। ଯେତେ ଗରମ ହେବ ମଲ୍ଲି ଫୁଲ ସେତେ ଫୁଟିବ। ଆଉ ଗରମ ହେଉଥିବ ଆଉ ଟିକେ ଟିକେ ବର୍ଷା ହେଇଯିବ, ପୁଣି 5-6 ଦିନ ପରେ ଯାଇ ବର୍ଷା ହେବ, ସେଇଟା ମଲ୍ଲି ଫୁଲ ବଢ଼ିଆ ଫୁଟିବ। ଆଉ ଲାଗି ଲାଗିକି ବର୍ଷା ହେଲା ବେଳକୁ ନା ଥଣ୍ଡା ପାଗ ପଡ଼ିଯାଉଛି, ତ ସେଥିପାଇଁ ଫୁଲ ବେଶୀ ଫୁଟୁନି। ତ ଆପଣମାନେ ଦେଖନ୍ତୁ କେତେ ଫୁଲ ଫୁଟିକି ଏଠି ସବୁ ଝଡ଼ିଛି, ବହୁତ ଫୁଲ ଫୁଟିକି ସବୁ ଝଡ଼ିଛି।
ତଳ ସେ ଇଏ କରୁନୁ, ତଳ ଏଠି ଏଠି।
ନା ଥା, ଆଉ ବେଶୀ ନେବାନି। ଆନା ଏପଟକୁ ଯିବା। ଅବସ୍ଥାରେ ଭିତରକୁ ଆସୁଛି, ପୁରା ବାଡ଼ି ପୁରା ଜଙ୍ଗଲ ହେଇଯାଇଛି। ଏଇ ଫୁଲଟା ଦେଖନ୍ତୁ, କେତେ ସୁନ୍ଦର ଏଇ ଫୁଲଟି ହେଇଛି। ଏଠି ପୁରା ଗୋଟେ ପନ୍ଥା ପୁରା ଦେଖନ୍ତୁ ହେଇଥିଲା, କିନ୍ତୁ ଆକୁ ଏଇ ଯେଉଁ ବର୍ଷା ହେଇକି ଖରାପ ହେଇଗଲାଣି, ଆଉ ମୁଁ ତୋଳି ପାରିଲିନି। ଆମର
ହେଇ ହେଇ ହେଇ।
ନା, ଖରାପ ହେଇଛି, ଖରାପ ହେଇଛି। ଏଇଟା ହେଉଛି କ'ଣ ଖାଲି ଏତିକି। ଏଇ ଫୁଲ ତ ପୁରା ଭରିଯିବ ଗମଲାରେ, ମାନେ ଏତେ ହେଇଛି। ଆଉ ଯେଉଁ ଟଗର, ମାନେ ଯେଉଁ କୁହନ୍ତି ବଡ଼ ବଡ଼ ଟଗର, ତ ବଡ଼ ବଡ଼ ଟଗର ଫୁଲ ହୁଏ।
ମୁଁ ଏଟା ହଁ, କେତେ ସାନ ସାନ ଥିଲା, କେତେ ସାନ ସାନ ଥିଲା।
ଏଟାକୁ ମୁଁ ଏମିତି ଜାଲ ଦିଆହେଇଥିଲା, କିଛି ଗଛ ରଖିବନି, ସବୁ ଗଛ ଖାଇକି ସବୁ ବର୍ବାଦ କରିଦେବେ। ତ ଚାଲନ୍ତୁ, ଫୁଲ ତ ବର୍ତ୍ତମାନ ପାଇଁ ତୋଳିକି ନେଇ ଆସି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଠାକୁର ପୂଜା କରିଦେବା। କରିଦେଇକି ବର୍ତ୍ତମାନ ପାଇଁ ଯିବା ଆମ ପୁତୁରାଙ୍କ ବାହାଘର ଆଉ ଦେଖିବା। ଚାଲନ୍ତୁ, ବାହାଘର କେମିତି ହେଉଛି, କ'ଣ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖିବେ। ତ ଆମର ପୁଅ ଗାଧେଇବାଠୁ, ବାଡ଼ୁଅ ପାଣି ଗାଧେଇବା ପାଖରୁ, ଦିଅମଙ୍ଗଳା ପାଖରୁ ବାହାଘର ପୁରା ଆପଣମାନେ ଦେଖିବେ। ଆମ ବାହାଘର ତ ଆମେ ଯାଇପାରିବାନି, କାହିଁକିନା ବହୁତ ବାଟ, ତ ସେଥିପାଇଁ ବରଯାତ୍ରୀ ଯାଉନି। କିନ୍ତୁ ଘରର ଯେଉଁ ରୀତି ନିୟମ ସବୁ ହୁଏ, ନିହାତି ଆପଣମାନେ ଏଇ ଭିଡ଼ିଓ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ପୂଜା କରିଦେଇ ପୁଣି। ତ ବର୍ତ୍ତମାନ ପାଇଁ ଟିକେ ଠାକୁର ପାଇଁ ଆଗେ ଟିକେ ମୁଁ ପାଣି ନେଇ ଆସେ ପୂଜା କରିବା ପାଇଁ, ତ ତାପରେ ଯେଉଁ କଥା। ତ ଚାଲନ୍ତୁ ଦେଖନ୍ତୁ, ତ ଭିଡ଼ିଓ କଲେ ମୁଁ ତ ଜମା ବି କୌଣସି କାମ କରିପାରିବିନି। ତ ଆଗେ ମୁଁ କାମ ସାରେ, ତାପରେ ପୁଣି ଆପଣମାନେ ସହିତ ଦେଖା ହେବ ବାହାଘରରେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରି ଭିଡ଼ିଓ ଦେଖି ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ।
ପିନ୍ଧା ଧୋତି।
ଲୁଙ୍ଗି, ହଁ। ସେଟା।
ଦି ଜଣ ପାରିବ ନା? ଚାଲନ୍ତୁ, ତାଙ୍କ ଠାକୁର ଘର ଏଇଟା, ତାଙ୍କ ରୋଷେଇ ଘର। ପୁରା କୁରୁକ୍ଷେତ୍ର ହେଇଛି ସବୁ। ଆଉ ଲାଜ ତ ଖାଲି।
ଏଇ ସିନ୍ଦୁର ଫିନ୍ଦୁର ମାର ଗୋ। ମାରା ହେଇଛି।
ସବୁ ଆସିପାରୁନାହାନ୍ତି, ମାନେ ଏତେ ମାନେ କାଦକୁ। ଆଉ ଏବେ ଯେଉଁ ଗରମ, ଟିକେ ଟିକେ ଗୁଳୁଗୁଳିଆ ଖରା କରିଛି, ଆଉ ସବୁ ଚାଲିଛନ୍ତି ଦିଅ ମଙ୍ଗଳେଇତେ। ଆଉ ସେପଟେ ତ ଆମର ଆଗ ସବୁ ପଳେଇଲେଣି। ଆଉ ଏଇ ବସ୍ଟା ହେଇଛି ବର୍ତ୍ତମାନ ପାଇଁ ଆସିଗଲା ତ ବରଯାତ୍ରୀ ଯିବା ପାଇଁ ବସ୍ ହେଇଯାଇଛି। ଇସ୍। ଏତେ ବାଟ ଯେ ଆମର ମାନେ ଆସିତେ କେହି ରାଜି ନାହାନ୍ତି, ସମସ୍ତେ ପଛଘୁଞ୍ଚା, ଆମେ ଯିବାନି ବୋଲି, ମାନେ ଦିଅ ମଙ୍ଗଳେଇତେ।
ଚାଲନ୍ତୁ, ବର୍ତ୍ତମାନ ପାଇଁ ପୂଜା ଚାଲିଛି ଏଠି ଦିଅମଙ୍ଗଳା। ତ ତା ପାଖରେ ଦେଖନ୍ତୁ, ପୁରା ଠାକୁରଙ୍କ ପାଖରେ ରାସ୍ତା। ତ କେତେ ସୁନ୍ଦର ଦେଖନ୍ତୁ, କେତେ ବଡ଼ ପୋଖରୀ ବି। ତ ଠାକୁରାଣୀ ପାଖରେ ବହୁତ ବଡ଼ ମାନେ ଅଛି ଗୋଟେ ପୋଖରୀ। ବହୁତ ଜୋର ଖରା କରିଛି, ଖରା ଜୋର କରିନି, ଟାଣ କରିନି ଖରା, କିନ୍ତୁ ବହୁତ ଜୋର ଗରମ ଗୁଳୁଗୁଳି ଲାଗୁଛି। ଓ ଆଉ ପବନଟା ବି ବଢ଼ିଆ ଦେଉଛି। ପୋଖରୀଟା ଅଛି ବୋଲି ବଢ଼ିଆ ଥଣ୍ଡା ପବନ ଦେଉଛି ଆଉ ବଢ଼ିଆ ଥଣ୍ଡା ହାୱା ବି ଦେଉଛି, ବଢ଼ିଆ ଲାଗୁଛି। ବାବାରେ ଖରା! ଖରାରେ ସବୁ ସିଝି ଗଲେଣି। 2 ଘଣ୍ଟା ଏଠି ପୂଜା ହେଲା।